କନ୍ଧମାଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାରୁ ଘାଟି ରାସ୍ତାରେ ମାଟି ଅତଡ଼ା ଧସିଯାଇଛି। ପ୍ରବଳ ବର୍ଷାରୁ ଖଜୁରୀପଡ଼ା ନିକଟ ଗାଡ଼ିଆପଡ଼ା ଘାଟିରେ ମାଟି ଅତଡ଼ା ସହିତ ବଡ଼ ବଡ଼ ଗଛ ମଧ୍ୟ ରାସ୍ତା ଉପରେ ଟଳି ପଡ଼ିଛନ୍ତି। ଫଳରେ ଖଜୁରୀପଡ଼ା ମାଧପୁର ରାସ୍ତାରେ ଚଳପ୍ରଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତା ଅବରୋଧ ଯୋଗୁଁ ଅନେକ ଲୋକ ଫସି ରହିଥିଲେ। ଏଥିରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ମଧ୍ୟ ରାସ୍ତାରେ ଫସି ରହିଥିଲେ। ଫୁଲବାଣୀ ପୂର୍ତ୍ତ ବିଭାଗର କର୍ମଚାରୀ ଯାଇ ରାସ୍ତାରୁ ଗଛ ଏବଂ ମାଟି ଅତଡ଼ା ସଫା କରିଥିଲେ। ସେଭଳି ଫୁଲବାଣୀ ବୌଦ୍ଧ ରାସ୍ତାର ରାଣୀପଥର ଘାଟିରେ ମଧ୍ୟ ମାଟି ଅତଡ଼ା ଖସିଛି। ରାସ୍ତାରେ ମଧ୍ୟ ଯାତାୟାତ ପ୍ରଭାବିତ ହୋଇଛି। ଘାଟିରେ ଏନ୍ଏଚ୍ଏଆଇର କର୍ମଚାରୀମାନେ ପହଞ୍ଚି ଜେସିବି ମାଧ୍ୟମରେ ଘାଟି ରାସ୍ତାରୁ ମାଟିକୁ ସଫା କରିଥିଲେ। ରାସ୍ତା ସଫା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ମାଟି ଅତଡ଼ା ବାରମ୍ବାର ଖସୁଥିବାରୁ ଯାତ୍ରୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ବର୍ଷାରୁ ଜିଲ୍ଲାର ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି ଏବଂ ଘାଟି ରାସ୍ତାରେ ମାଟି ଅତଡ଼ା ଧସିଥିବାର ଏହି ଚିତ୍ର ଯାହା ସାମ୍ନାକୁ ଆସିଛି। ପ୍ରବଳ ବର୍ଷାରୁ ଖଜୁରୀପଡ଼ା ନିକଟ ଗାଡ଼ିଆପଡ଼ା ଘାଟିରେ ମାଟି ଅତଡ଼ା ସହିତ ବଡ଼ ବଡ଼ ଗଛ ମଧ୍ୟ ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଫଳରେ ଖଜୁରୀପଡ଼ା ମାଧପୁର ରାସ୍ତାରେ ଚଳପ୍ରଚଳ ବାଧାପ୍ରାପ୍ତ ହୋଇଥିଲା। ରାସ୍ତା ଅବରୋଧ ଯୋଗୁଁ ଅନେକ ଲୋକ ଫସିଥିଲେ। ଫୁଲବାଣୀର ବିଧାୟକ ଅଙ୍ଗଦ କହଁର ମଧ୍ୟ ରାସ୍ତାରେ ଫସି ରହିଥିଲେ। ଫୁଲବାଣୀ ପୂର୍ତ୍ତ ବିଭାଗର କର୍ମଚାରୀ ଯାଇ ରାସ୍ତାରୁ ଗଛ ଏବଂ ମାଟି ଅତଡ଼ାକୁ ସଫା କରିଥିଲେ। ସେଭଳି ଫୁଲବାଣୀ ଏବଂ ବୌଦ୍ଧ ରାସ୍ତାର ରାଣୀପଥର ଘାଟିରେ ମଧ୍ୟ ମାଟି ଅତଡ଼ା ଧସିଛି। ଏ ରାସ୍ତାରେ ମଧ୍ୟ ଯାତାୟାତ ପ୍ରଭାବିତ ହୋଇଛି। ତ୍ରିନାଥ ସାହୁ ଆମ ସହିତ ଯୋଡ଼େଇଛନ୍ତି। ତ୍ରିନାଥ, ବର୍ତ୍ତମାନର ସ୍ଥିତି କ'ଣ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ଜାଗାରେ ମାଟି ଅତଡ଼ା ଧସିଥିଲା ବା ଫସି ରହିଥିଲେ ଅନେକ ଯାତ୍ରୀ, ସେଠିକାର ସ୍ଥିତି ବର୍ତ୍ତମାନ କ'ଣ, ସ୍ୱାଭାବିକ ହେଲାଣି କି ଏବଂ ସ୍ଥାୟୀ ବନ୍ଦୋବସ୍ତ କିଛି କରାଯାଉଛି ଯେମିତି ଏମିତି ଆଗାମୀ ସମୟରେ ରୋଡ ବ୍ଲକେଜ ଆଉ ହେବନି?
ନିହାତି ଭାବେ ସୁନନ୍ଦନ, ଆପଣ ଯେମିତି କହୁଥିଲେ ଯୋଉ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା 2-3 ଦିନ ଧରି ଲାଗି ରହିଥିଲା, ତା ଫଳରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହେବା ମଧ୍ୟ ଦେଖାଯାଇଥିଲା। ଯେ ସବୁଠାରୁ ମୁଖ୍ୟ କଥା ହେଲା ଯୋଉ କନ୍ଧମାଳ ଜିଲ୍ଲାର ବିଭିନ୍ନ ଘାଟି ରହିଛି, ଏଇ ଘାଟି ଗୁଡ଼ିକରୁ ମଧ୍ୟ ମାଟି ଅତଡ଼ା ଖସିବା ଦେଖାଯାଇଛି। ତେବେ କନ୍ଧମାଳ ଜିଲ୍ଲାର ଯୋଉ ଫୁଲବାଣୀ ଠାରୁ ଭୁବନେଶ୍ୱର ରାସ୍ତା ରହିଛି, ସେଇ ରାସ୍ତାରେ ପଡୁଥିବା ଗାଡ଼ିଆପଡ଼ା ଘାଟିରେ ଗତକାଲି ମାଟି ଅତଡ଼ା ଏବଂ ବଡ଼ ବଡ଼ ଗଛ ଟଳି ପଡ଼ିଥିଲା, ଯାହାଫଳରେ ସେଇ ରାସ୍ତାରେ ଯାତାୟାତ ପ୍ରଭାବିତ ହେଇଥିଲା। ସେଇଭଳି ଆଉ ଗୋଟେ ମୁଖ୍ୟ ରାସ୍ତା ହେଲା ଫୁଲବାଣୀ ଠାରୁ ଯୋଉ ବୌଦ୍ଧ ରାସ୍ତା ରହିଛି, ସେଇ ରାସ୍ତାର ରାଣୀପଥର ଘାଟିରେ ମଧ୍ୟ ଏଇ ମାଟି ଅତଡ଼ା ଖସିବା ଦେଖାଯାଇଥିଲା। ତେବେ ଆଜି ସାମାନ୍ୟ ପାଗ ଶୁଖିଲା ରହିଥିବାରୁ ଏଇ ଦୁଇ ରାସ୍ତାରୁ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଯୋଉ ପୂର୍ତ୍ତ ବିଭାଗର କର୍ମଚାରୀମାନେ ରହିଛନ୍ତି ଏବଂ ଏନ୍ଏଚ୍ଆଇ ର କର୍ମଚାରୀମାନେ ରହିଛନ୍ତି, ସେମାନେ ଯାଇ ମାଟି ସଫା କରିଛନ୍ତି ଏବଂ ବର୍ତ୍ତମାନ ସେଇ ଦୁଇ ରାସ୍ତାରେ ସ୍ୱାଭାବିକ ରହିଛି। କିନ୍ତୁ ଏଇ ଯୋଉ ମାଟି ଅତଡ଼ା ଖସୁଛି ଘାଟି ରାସ୍ତାରୁ, ତାକୁ ନେଇ ସାଧାରଣରେ ଲୋକଙ୍କ ମନରେ ଭୟ ମଧ୍ୟ ଜାଗ୍ରତ ହୋଇଛି। ସୁନନ୍ଦନ।
ଧନ୍ୟବାଦ ତ୍ରିନାଥ ତମାମ ସୂଚନା ଓ ଅପଡେଟ୍ ପାଇଁ। ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ ଆମ ସହିତ ଯୋଡ଼ି ରହିଥିଲେ ଏବଂ ଇଏ ହେଉଛି ସେତେବେଳର ଦୃଶ୍ୟ ଯେତେବେଳେ ଯେଉଁ ଘାଟି ରାସ୍ତାରେ ମାଟି ଅତଡ଼ା ଖସିଥିଲା, ଯାହାଫଳରେ କିଛି ଗଛ ବି ପଡ଼ି ରହିଥିଲା, ଯାହାଫଳରେ ସେଠି ଯୋଗାଯୋଗ ବାଧାପ୍ରାପ୍ତ ହୋଇଥିଲା। କିଛି ଦୃଶ୍ୟ ଆମର ହସ୍ତଗତ ହୋଇଛି, ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଲଗାତାର ଭାବରେ ବର୍ଷା ଏବଂ ବର୍ଷା ଯୋଗୁଁ ପାହାଡ଼ର ଉପର ଦେଶରୁ ପାଣି ତଳକୁ ବୋହିବା, ତା ଫଳରେ ସନ୍ତସନ୍ତିଆ ମାଟିଗୁଡ଼ିକ ଧସି ରାସ୍ତା ଉପରେ ପଡ଼ିବା ଫଳରେ ଏଠି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏବେ ବି ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ ଏ ଘାଟି ରାସ୍ତା ଉପରେ ସେଠିକାର ଜନତା ବେଶ ନିର୍ଭର କରିଥାନ୍ତି ଯାତାୟାତ ପାଇଁ ଏବଂ ଯିବା ଆସିବା ସମୟରେ ଯଦି ମାଟି ଅତଡ଼ା ଏମିତି ଖସୁଛି ଏବଂ ଗଛଗୁଡ଼ିକ ଗଳି ପଡ଼ୁଛନ୍ତି ଇଏ ପାହାଡ଼ ଉପରୁ, ତାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି। ନିଜେ ଅଙ୍ଗଦ କହଁର ମଧ୍ୟ ଏଠି ଫସି ରହିଥିଲେ, ଅନେକ ଯାତ୍ରୀ ମଧ୍ୟ ଫସି ରହିଥିଲେ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ, ଫୁଲବାଣୀର ବିଧାୟକ ମଧ୍ୟ ଏଠି ଫସି ରହିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ଏନ୍ଏଚ୍ଏଆଇର କର୍ମଚାରୀମାନେ ପହଞ୍ଚି ରାସ୍ତା ଯେଉଁ ଜାଗାରେ ଅବରୋଧ ହୋଇଥିଲା ବା ମାଟି ଖସିଥିଲା, ଗଛଗୁଡ଼ିକ ପଡ଼ିଥିଲା, ସେ ଅବରୋଧକୁ ହଟେଇଛନ୍ତି। ଆଜି ଟିକେ ପାଗ ଶୁଖିଲା ରହିଛି, ଯାତାୟାତ ତେବେ ଧୀରେ ଧୀରେ ସ୍ୱାଭାବିକ ହେବା ଆରମ୍ଭ ହେଉଛି।